Hello student, my name is Soumya. Welcome to our OPS channel. ମୁଁ OSSSC pharmacy officer and multipurpose health worker male ପାଇଁ କ୍ଲାସ୍ କରୁଛି। ଚାଲନ୍ତୁ, ଆଜି ଫାର୍ମାସ୍ୟୁଟିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ MCQ discussion କରିବା, ଯେଉଁଟାକି ରିଲେଟ୍ ରହୁଛି ଆମର ଫାର୍ମାସି ଅଫିସର ସହ। ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହୁଁଛି କି ଆମର ଗୋଟେ ସ୍ପେସିଫିକ୍ ବ୍ୟାଚ୍ ମଧ୍ୟ ରହୁଛି। ଯଦି ଆପଣମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଜଏନ୍ କରିପାରିବେ। ନମ୍ବରଟି ହେଉଛି 6372270928। ଏଇ ନମ୍ବରରେ କଣ୍ଟାକ୍ଟ କରି ଜଏନ୍ କରିପାରିବେ। ତାପରେ ଷ୍ଟାର୍ଟ କରିପାରିବେ କ୍ୱଶ୍ଚିନ୍ ଆଣ୍ଡ ନିଜର ପ୍ରାକ୍ଟିସ୍। ତୁମର ଫାର୍ଷ୍ଟ କ୍ୱଶ୍ଚିନ୍ ଆଜିର କ'ଣ ଅଛି ଦେଖ। The principle involved in the hammer mill is. Hammer mill କେଉଁ କାର୍ଯ୍ୟକାରୀ ସିଦ୍ଧାନ୍ତ କିମ୍ବା ନୀତି ଉପରେ ଆଧାରିତ ଥାଏ? କହିବା ମାନେ ହେଉଛି ହମର ମିଲ୍ କେଉଁ ପ୍ରିନ୍ସିପୁଲରେ କାମ କରିଥାଏ। ତୁମର ଏଠି ଫାର୍ଷ୍ଟ ଅପସନ୍ କ'ଣ ଦେଇଦେଉଛି? Option A impact, option B attrition, option C cutting and option D none. ତ ତୁମର ହମର ମିଲ୍ରେ କ'ଣ ଥାଏ? ହମର ମିଲ୍ ଭିତରେ ଯେଉଁ ଘୁରୁଥାଏ ସାଫ୍ଟ, ଗୋଟେ ସାଫ୍ଟ ସହିତ କ'ଣ ଥାଏ? ତୁମର ବେଲ୍ଟ ଗୁଡ଼ାକ ଲାଗିକି ଥାଏ। ତୁମର ସାଫ୍ଟ ସହିତ ତୁମର ଏମିତି କ'ଣ ଥିବ? ବ୍ଲେଡ୍ ଯେଉଁଗୁଡ଼ାକ ସେଇଟା ଲାଗିକି ତୁମର ଏଠି ଥାଏ। ୟା ଭିତରେ କ'ଣ ହେବ? ଯେତେବେଳେ ଏଇଗୁଡ଼ାକ ହାଇ ସ୍ପିଡ଼ରେ ଇଏ ବୁଲିବ, ହାଇ ସ୍ପିଡ଼ରେ ବୁଲିଲା ପରେ ଏଇଠି ଯେଉଁ ଆମର କଠିନ ପଦାର୍ଥ ଗୁଡ଼ା ଉପରେ କ'ଣ ସେ ବାରମ୍ବାର ଆସିକି ପିଟି ହେବ, ପିଟି ହେବ ଅର୍ଥାତ୍ ବାଡ଼େଇ ହେବ। ଯାହାଫଳରେ କ'ଣ ଏଇଗୁଡ଼ା ତାଙ୍କ ସହିତ କ'ଣ ୟାଙ୍କମାନଙ୍କ ସହିତ ଏଇ ଆଘାତ ସୃଷ୍ଟି କଲା। ବ୍ଲେଡ଼୍ ଗୁଡ଼ାକ ଆଘାତ ସୃଷ୍ଟି କଲା ଫଳରେ ଏ ଯେଉଁ ଅତି କଠିନ ପଦାର୍ଥ କିମ୍ବା ଔଷଧ ଗୁଡ଼ା ଧୀରେ ଧୀରେ କ'ଣ ହୁଏ? ସୂକ୍ଷ୍ମ ଗୁଣ୍ଡରେ ପରିଣତ ହୋଇଥାଏ। ଠିକ୍ ଅଛି। ତ ଆଘାତର ଆମର କ'ଣ ରହୁଛି? ଆଘାତ ମାନେ କ'ଣ? ଇମ୍ପାକ୍ଟ। ତ ଏଠି ଆମର ଅପସନ୍ରେ ଏରେ ଅଛି କ'ଣ? ଇମ୍ପାକ୍ଟ। ତ ଆନ୍ସର୍ କ'ଣ ହେଇଯିବ ଆମର ଏଠି? ଆନ୍ସର୍ ହେଇଯିବ ଇମ୍ପାକ୍ଟ। ଠିକ୍ ଅଛି। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି। ଦେଖ, ଏବେ ସେକେଣ୍ଡ କ୍ୱେଶ୍ଚନ୍ ଅଛି, Disintegrator work on the principle of. ସେ ହମର ମିଲ୍ ଭଳିଆ କ୍ୱେଶ୍ଚନ୍ଟା ଆସିଗଲା କି ଡିସଇଣ୍ଟିଗ୍ରେଟର ସିଏ କାହା ପ୍ରିନ୍ସିପୁଲରେ ୱାର୍କ କରିଥାଏ? ଠିକ୍ ଅଛି। କେଉଁ ସିଦ୍ଧାନ୍ତ ନୀତି ଉପରେ କାର୍ଯ୍ୟ କରେ? ତାପରେ ଏଠି ଅପସନ୍ କ'ଣ ଅଛି? First option A impact, option B grinding, option C both A and B, option D attrition. ଠିକ୍ ଅଛି। ତ ୟାର ଆନ୍ସର୍ ହେଇଯିବ ତୁମର correct answer option A impact. କ'ଣ ପାଇଁ ଏଠି ଇମ୍ପାକ୍ଟ ହେବ ତୁମର? କାରଣ ତୁମର ଯେଉଁ ଡିସଇଣ୍ଟିଗ୍ରେସନ୍ ମେସିନ୍ଟା ରହୁଛି, ମିଲ୍ଟା ରହୁଛି, ଇଏ ଇମ୍ପାକ୍ଟ ନୀତିରେ କାମ କରିଥାଏ। କାରଣ ୟା ଭିତରେ ବି ହମର ମିଲ୍ରେ ଯେମିତି ଆମର ପାତି ରହୁଛି, ବ୍ଲେଡ଼୍ ରହୁଛି, ୟା ଭିତରେ ସେମିତି ପାତିଆ ଗୁଡ଼ାକ ଥାଏ, ଯେଉଁ ପାତିଆ ଗୁଡ଼ାକ ପ୍ରାୟ ପାଖାପାଖି 5000ରୁ କେତେ, 5000ରୁ ତୁମର 7000 ଯାଏ RPMରେ ଘୁରିଥାଏ, ହେଲା। ଯେଉଁଥିପାଇଁ କି ତୁମର ଯେତେ ସବୁ ଅଛି କଠିନ ପଦାର୍ଥ ଗୁଡ଼ାକ ତା ଭିତରେ ଆଘାତ ସୃଷ୍ଟି କରିକି ପୁରା ଛୋଟ ଛୋଟ କ୍ଷୀଣ କଣିକାରେ ପରିଣତ ହୋଇଥାଏ। ବୁଝିହେଲା? ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ସରିଲା। ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଅଛି ତାପରେ ଦେଖିବା ଆମେ। ଥାର୍ଡ଼ କ୍ୱେଶ୍ଚନ୍ ତୁମର ଆସିଯାଉଛି, choose the mill used for powdering very hard drugs. ସିଏ କ'ଣ କହୁଛି? ଅତ୍ୟନ୍ତ ଶକ୍ତ କିମ୍ବା କଠିନ ଭେଷର ଡ୍ରଗ୍ ଗୁଡ଼ାକର ଆକାର କମେଇବା ବା ଗୁଣ୍ଡ କରିବା ପାଇଁ କେଉଁ ମିଲ୍ ବ୍ୟବହାର କରାଯାଏ? ଠିକ୍ ଅଛି। ଆମର ଅତ୍ୟନ୍ତ କଠିନ ଥିବା ଗୁଣ୍ଡ ଗୁଡ଼ାକୁ କମେଇବା ପାଇଁ, ଡ୍ରଗ୍ ଗୁଡ଼ାକୁ ପୁରା ପାଉଡ଼ର ଫର୍ମରେ ପରିଣତ କରିବା ପାଇଁ ଆମର କେଉଁ ମିଲ୍ଟା ଆମେ ୟୁଜ୍ କରିବା? ତୁମର ଏଠି ଅପସନ୍ ଏ କ'ଣ ଅଛି? Fluid energy mill, option B disintegrator, option C edge runner mill, then option D colloidal mill. ଠିକ୍ ଅଛି। ତ ତୁମର ଏଠି ଆନ୍ସର୍ ହେଇଯିବ ଆମର ଫ୍ଲୁଇଡ଼ ଏନର୍ଜି ମିଲ୍। କ'ଣ ପାଇଁ ଫ୍ଲୁଇଡ଼ ଏନର୍ଜି ମିଲ୍ ତୁମର ଏଠି ହେବ? କାରଣ ଫ୍ଲୁଇଡ୍ ଏନର୍ଜି ମିଲ୍ରେ କୌଣସି ପ୍ରକାର ଯାନ୍ତ୍ରିକ ଘୂର୍ଣ୍ଣନ ଅଂଶ ନଥାଏ, ବୁଝିହେଲା? ଏଥିରେ କେବଳ ଅତ୍ୟନ୍ତ ଚାପଯୁକ୍ତ ବାୟୁ ଓ ଗ୍ୟାସ୍ ପ୍ରବାହ କରାଯାଏ, ଯାହାଫଳରେ ତୀବ୍ର ଗତି ଯୋଗୁଁ କଠିନ ପଦାର୍ଥ କଣିକା ଗୁଡ଼ିକ ପରସ୍ପର ସହିତ କ'ଣ ଖୁବ୍ ଜୋରରେ ଧକ୍କା ହେଇ, ମାନେ କ'ଣ ଇମ୍ପାକ୍ଟ କରି ଆଣ୍ଡ ଆଟ୍ରିସନ୍ କରି ଅତି ସୂକ୍ଷ୍ମ ମାଇକ୍ରୋନ୍ ସାଇଜ୍ରେ ଗୁଣ୍ଡରେ ପୁରା ଛୋଟ ଛୋଟ ସାଇଜ୍ରେ ଆମର ଏମିତି ପରିଣତ ହୋଇଥାନ୍ତି। ବୁଝିହେଲା? କାରଣ ଆମକୁ ପାଉଡ଼ର ଫର୍ମରେ ଦରକାର, ସେଥିପାଇଁ ଆନ୍ସର୍ କ'ଣ ହେଇଯିବ ଆମର ଏଠି? Fluid energy mill. And ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। 4 ନମ୍ବର କ୍ୱେଶ୍ଚନ୍ ଅଛି, a conical rotor and a stator is present in which mill? ତ ଏଇଠି ଆମେ ଆଗ ବୁଝିବା ରୋଟର କ'ଣ ଆଉ ଷ୍ଟାଟର କ'ଣ, ବୁଝିହେଲା? ଆମର ଏଇଠି କନିକାଲ ରୋଟର କାହାକୁ କୁହାଯାଏ? କନିକାଲ ରୋଟର ଆମର କାହାକୁ କୁହାଯାଏ? ଏଇଠି ଆମର କନିକାଲ ରୋଟର କୁହାଯାଏ ଯାହା ଖୁବ୍ ଜୋରରେ ଘୁରେ, ଗୋଟେ ମିଲ୍ ଭିତରେ ଯାହା ଖୁବ୍ ଜୋରରେ ଇଏ ଘୁରିଥାଏ, ଠିକ୍ ଅଛି, ତାକୁ ଆମେ କ'ଣ କହୁ? ରୋଟର କହିଥାଉ। ଆମେ ଷ୍ଟାଟର କାହାକୁ କହିବା? ଯିଏ ସ୍ଥିର ହେଇକି ଥାଏ, ବୁଝିହେଲା? ତ ସିଏ କ'ଣ କହୁଛି? A conical rotor and stator is present in which mill? ତଳେ ଦିଆଯାଇଥିବା ଯେଉଁ ଅପସନ୍ ମିଲ୍ ଭିତରୁ ରୋଟର ଆଉ ଷ୍ଟାଟର ଏ ଦୁଇଟା କେଉଁଥିରେ ଥାଆନ୍ତି? ଠିକ୍ ଅଛି। ଏହି ଅଂଶ ଆକୃତି ଘୂର୍ଣ୍ଣିତ ଯାନ୍ତ୍ର ଏବଂ ସ୍ଥିର ଏଇ ଦୁଇଟା ଯେଉଁ ମିଲ୍ କେଉଁଥିରେ ଥାଆନ୍ତି, ବୁଝିହେଲା? ତ ତୁମର ଅପସନ୍ ଏ କ'ଣ ଅଛି? Colloidal mill, option B ball mill, option C hammer mill and option D କ'ଣ? Fluid energy mill. ବୁଝିହେଲା? ତ ତମର ଏଥିରେ ଆନ୍ସର୍ କ'ଣ ହେଇଯିବ ତମର? Only colloidal mill. Colloidal mill କ'ଣ ପାଇଁ ହେବ? କାରଣ କଲଏଡାଲ ମିଲ୍ରେ ଆଗରୁ କହିଛି ମୁଁ, କଲଏଡାଲ ମିଲ୍ ମୁଖ୍ୟତଃ ତରଳ ପଦାର୍ଥ ଥିବା କଠିନ କଣିକାର ଆକାର କମାଇବାରେ ହେଲ୍ପ କରିଥାଏ, ବୁଝିହେଲା? ଯାହାଫଳରେ ତାଙ୍କର ଦୁଇଟା ରହୁଛି କଲଏଡାଲ ମିଲ୍ରେ, ଗୋଟେ ଆମର କ'ଣ ରହିବ? ରୋଟର, କନିକାଲ ରୋଟର ଗୋଟେ ରହିବ, ଆଉ ଗୋଟେ କ'ଣ ରହିବ? କନିକାଲ ରୋଟର ଗୋଟେ ରହିବ, ଆଉ ଗୋଟେ ଷ୍ଟାର୍ଟର ଗୋଟେ ଆମର ରହିବ। ଏଇ ଦୁଇଟା ମଧ୍ୟରେ କ'ଣ ହୁଏ? ଖୁବ୍ ସୂକ୍ଷ୍ମ ବ୍ୟବଧାନ, ବହୁତ ଅଳ୍ପ ଗ୍ୟାପ୍ ଥାଏ, ବୁଝିପାରିଲ? ବହୁତ ଅଳ୍ପ। ଏଇ ଯେଉଁ ସୂକ୍ଷ୍ମ ଗ୍ୟାପ୍ରେ ଯାହା ଦେଇ ପଦାର୍ଥ ଗତି କଲେ କ'ଣ ହେବ? ୟା ଦେଇକି ପଦାର୍ଥ ଏତେ ଗତି କଲା, ଏଇଟା ଆହୁରି ଏମିତି ସୂକ୍ଷ୍ମ ଥିବ, ପଦାର୍ଥ ଏତେ ଗତି କଲେ କ'ଣ ହେବ? ଏକ ପ୍ରକାର କର୍ତ୍ତନ ବଳ ପ୍ରୟୋଗ ହୁଏ। ଗୋଟେ କ'ଣ ସିଆରିଂ ଫୋର୍ସ ଗୋଟେ ଏଠି ସୃଷ୍ଟି ହୁଏ। ୟା ଭିତରେ ଆମର ଗୋଟେ ସିଆରିଂ ଫୋର୍ସଟେ ସୃଷ୍ଟି ହୁଏ, ଠିକ୍ ଅଛି। ତ ଏଇଟା କେଉଁଠି ଆମର ପ୍ରେଜେଣ୍ଟ ରହୁଛି? ଆନ୍ସର୍ ହେଉଛି ଆମର କଲଏଡାଲ ମିଲ୍ରେ, ବୁଝିହେଲା? ଚାଲ ଏବେ ଦେଖିବା next question, question number 5। Question number 5ରେ ତୁମର କ'ଣ ହେଉଛି? କ୍ୱେଶ୍ଚନ୍ ନମ୍ବର 5 ତୁମର କ'ଣ କହୁଛି? The output of size reduction of material in a machine depends on. କ'ଣ କହୁଛି? ଏକ ମେସିନ୍ରେ ପଦାର୍ଥର ଆକାର ହ୍ରାସ କରିବା ସମୟରେ ତାର ମୋଟ ଉପାଦାନ କିମ୍ବା ଆଉଟପୁଟ୍ ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ଠିକ୍ ଅଛି। ତୁମର ଏଠି ଅପସନ୍ କ'ଣ ଦେଇଛି? Option A chemical nature, option B bulk density, option C physical character, option D material structure. ବୁଝିହେଲା? ତ ଏଇଠି ଆମର କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ଆମର ଏଇଠି ହେଇଯିବ ଅପସନ୍ ବି ବଲ୍କ ଡେନ୍ସିଟି। ବୁଝିହେଲା?
କ'ଣ ପାଇଁ ଏଠି ଅପସନ୍ ବି ବଲ୍କ ଡେନ୍ସିଟି ହେବ? କାରଣ ବଲ୍କ ଡେନ୍ସିଟି ହେଉଛି ନିର୍ଦ୍ଧାରିତ କରେ ସିଏ ନିର୍ଦ୍ଦିଷ୍ଟ ସମୟରେ ମେସିନ୍ ଭିତରକୁ କେତେ ପରିମାଣରେ, କେତେ ଓଜନରେ ପଦାର୍ଥ ପ୍ରବେଶ କଲା। ଯଦି ପଦାର୍ଥର ବଲ୍କ ଡେନ୍ସିଟି ଅଧିକ ଥାଏ, ତେବେ ମେସିନ୍ରୁ ଅଧିକ ଆଉଟପୁଟ୍ କିମ୍ବା ଉପାଦାନ ମିଳିଥାଏ। ତ ଏଠି ଆନ୍ସର୍ ଆମର ସିଧା କ'ଣ ହେଇଯିବ? Bulk density. ବୁଝିହେଲା? ଦେନ୍ ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଆମର? ନେକ୍ସଟ କ୍ୱେଶ୍ଚନ ଅଛି, roller mill work on the principle of. ଆମ ରୋଲର ମିଲ୍ କେଉଁ ପ୍ରିନ୍ସିପୁଲରେ କାମ କରିଥାଏ, ଅର୍ଥାତ୍ କେଉଁ ନୀତିକୁ ଆଧାର କରିଥାଏ? ତମର ଏଠି ଅପସନ୍ କ'ଣ କ'ଣ ଆସିଯାଇଛି? Option A attrition, option B, sorry, option A impact, option B attrition, option C compression, option D compression and attrition. ଠିକ୍ ଅଛି। ତ ତମର ଏଠି ଆନ୍ସର୍ ହେଇଯିବ ଅପସନ୍ ସି କମ୍ପ୍ରେସନ୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? Give the name of the mill in which no moving part in is present. କ'ଣ କହୁଛି ସେ? କେଉଁ ମିଲ୍ ଭିତରେ କୌଣସି ଯାନ୍ତ୍ରିକ ଘୂର୍ଣ୍ଣନ କରୁଥିବା ଅଂଶ ନଥାଏ? ୟା ବିଷୟରେ ଏବେ କିଛି ସମୟ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ କି କେଉଁଥିରେ ନଥାଏ। ତ ଏହାର ଆନ୍ସର୍ ସିଧା କ'ଣ ହେଇଯିବ? Option C, fluid energy mill. Fluid energy ମିଲ୍ରେ ଆମର କ'ଣ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ତୁମର ଦେଖ। The mill used to obtain ointment of smooth texture of consistency is. ତ ସେ କ'ଣ କହୁଛି? ସମାନ ଗଠନ ବିଶିଷ୍ଟ ମଲମ ବା ମଲମ ଜାତୀୟ ପଦାର୍ଥ ପ୍ରସ୍ତୁତ କରିବା ପାଇଁ କେଉଁ ମିଲ୍ ବ୍ୟବହାର କରାଯାଏ? ଠିକ୍ ଅଛି। ତମର ଏଠି ଅପସନ୍ କ'ଣ ଦେଇଦେଇଛି? Option A ball mill, option B cutter mill, option C edged runner mill, option D triple roller mill. ଠିକ୍ ଅଛି। ତ ତମର ଏଠି ଆନ୍ସର୍ କ'ଣ ଆସିଯିବ? Triple roller mill. Triple roller mill କ'ଣ ପାଇଁ ହେବ? କାରଣ ଟ୍ରିପୁଲ୍ ରୋଲର ମିଲ୍ରେ ଅଲଗା ଅଲଗା ତିନିଟା ରୋଲର ଥାନ୍ତି। ଠିକ୍ ଅଛି। ତିନିଟା ଅଲଗା ଅଲଗା ଯେଉଁ ରୋଲର ଥାନ୍ତି, ପରସ୍ପର ବିପରୀତ ଦିଗରେ ସେମାନେ ଗତି କରନ୍ତି। ବୁଝିହେଲା? ଯାହାଫଳରେ ଯେତେବେଳେ ୟା ଭିତରେ ମଲମ ଏଇ ରୋଲ୍ ଭିତରେ ଦେଇ ଯେତେବେଳେ ଗତି କରେ, କ'ଣ ହୁଏ? ତାଙ୍କ ପରସ୍ପର ଭିତରେ ଶକ୍ତ କର୍ତ୍ତନ ବଳ ପ୍ରୟୋଗ ହୋଇଥାଏ, ଯାହାଫଳରେ ମଲମରେ ଥିବା ସମସ୍ତ କଠିନ କଣିକା ସମ୍ପୂର୍ଣ୍ଣ ମିଶିଯାଏ। ତାପରେ କ'ଣ ହୁଏ? ସ୍ମୁଥ୍ ଟେକ୍ସଚର ରୂପ ନେଇଥାଏ। ଠିକ୍ ଅଛି। ତ ଆମର ଆନ୍ସର୍ କ'ଣ ହେଇଯିବ? ଟ୍ରିପୁଲ୍ ରୋଲର ମିଲ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖ। Which one of this mill is used for size reduction of fibrous material? ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ କହୁଛି? ତନ୍ତୁମୟ ପଦାର୍ଥର ଆକାର ହ୍ରାସ କରିବା ପାଇଁ ଏଗୁଡ଼ାକ ମଧ୍ୟରୁ କେଉଁ ମିଲ୍ ବ୍ୟବହାର କରାଯାଇଥାଏ? ଠିକ୍ ଅଛି। ଅପସନ୍ ତମର ଫାର୍ଷ୍ଟ ଅପସନ୍ କ'ଣ ଅଛି? Option A roller mill, option B hammer mill, option C cutter mill, option D ball mill. ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି କଟର ମିଲ୍। ଠିକ୍ ଅଛି। କଟର ମିଲ୍ କ'ଣ ପାଇଁ ହେବ? କାରଣ କଟର ମିଲ୍ରେ ଥିବା ଧାରୁଆ ଛୁରୀ ଗୁଡ଼ିକ ତନ୍ତୁମୟ ବା କପଡ଼ା ଜାତୀୟ ପଦାର୍ଥକୁ ସହଜରେ କାଟି ଛୋଟ କରିଥାଏ। ଠିକ୍ ଅଛି। ତେଣୁ ତାର ଆନ୍ସର୍ କ'ଣ ହେଇଯିବ? Cutter mill. Then next question କ'ଣ ଅଛି ଆମର? ନେକ୍ସଟ କ୍ୱେଶ୍ଚନ୍ ଅଛି, output of size reduction machine is relate to. ସିଏ କହୁଛି, ଆକାର ହ୍ରାସ କରୁଥିବା ମେସିନ୍ର ଆଉଟପୁଟ୍ କାହା ସହିତ ସମ୍ପର୍କିତ? ସିଏ କାହା ସହିତ ସମ୍ପର୍କିତରେ ଥାଏ? ବୁଝିହେଲା? ତ ତୁମର ଏଠି ଅପସନ୍ କ'ଣ କ'ଣ ଆସିଯାଇଛି? First option, option A bulk density, option B ratio of feed size to product size, option C temperature, option D none of the above.
ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ତମର? Option B, ratio of feed size to product size. କ'ଣ ପାଇଁ? ମେସିନ୍ ଭିତରେ ଦିଆଯାଉଥିବା କଞ୍ଚାମାଲର ଆକାର ଏବଂ ବାହାରୁଥିବା ଗୁଣ୍ଡର ଆକାରର ସାଇଜ୍ ଅନୁପାତକୁ ହ୍ରାସ ଅନୁପାତ କୁହାଯାଏ, ଯାହା ଆଉଟପୁଟ୍ ନିର୍ଦ୍ଧାରଣ କରିଥାଏ। ବୁଝିହେଲା? ସେଥିପାଇଁ ଆମର କ'ଣ ହେବ answer? Ratio of feed size to product size. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଅଛି, ball mill work on the principle of. ଠିକ୍ ଅଛି, ଇଏ ବି ସେ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆସିଗଲା। ବଲ୍ ମିଲ୍ଟା ଆମର କେଉଁ ନିର୍ଦ୍ଧାରିତ ରୂପେ କାମ କରିଥାଏ, କେଉଁ ନୀତି ନିର୍ଦ୍ଧାରିତକୁ ଫଲୋ କରିଥାଏ? ଠିକ୍ ଅଛି, ତ ତମର ଏଠି ଫାର୍ଷ୍ଟ ଅପସନ୍ କ'ଣ ଅଛି? A impact, option B compression, option C attrition, option D attrition and impact. ଠିକ୍ ଅଛି, ତ ୟାର ଆନ୍ସର୍ କ'ଣ ହେଇଯିବ ତମର? ୟାର ଆନ୍ସର୍ ହେବ ତମର option D, impact and attrition. Impact and attrition କ'ଣ ପାଇଁ ହେବ? କାରଣ ମେସିନ୍ ଭିତରେ ଯେତେବେଳେ ହେଲା ବଲ୍ ମିଲ୍ ମେସିନ୍ ଭିତରେ ଯେତେବେଳେ ବଲ୍ ମିଲ୍ ଘୁରିବା ସମୟରେ ତା ଭିତରେ ଥିବା ଷ୍ଟିଲ୍ ବଲ୍ ଗୁଡ଼ାକ ପଦାର୍ଥ ଉପରେ ପଡ଼ିଥାନ୍ତି, ହେଲା, ପଡ଼ିକି ଇମ୍ପାକ୍ଟ କ୍ରିଏଟ୍ କରିଥାନ୍ତି, ଆଘାତ ଦେଇଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ଘର୍ଷଣ ମଧ୍ୟ ହୋଇଥାଏ। ଠିକ୍ ଅଛି, ଘର୍ଷଣ ହୋଇଥାଏ ମିନ୍ସ ଆଟ୍ରିସନ୍। ତ ୟାର ଆନ୍ସର୍ କ'ଣ ହେଇଯିବ ଆମର? Impact and attrition. Next question କ'ଣ ଅଛି? Which one of this mill is used for getting very fine powder vitamins? ଠିକ୍ ଅଛି, ତ ସେ କ'ଣ କହୁଛି? ଭିଟାମିନ୍ର ଅତି ସୂକ୍ଷ୍ମ ଗୁଣ୍ଡ ପାଇବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ମିଲ୍ ବ୍ୟବହାର କରାଯାଏ? ଠିକ୍ ଅଛି, ଭିଟାମିନ୍ ପାଇଁ ପୁରା ସୂକ୍ଷ୍ମ ଗୁଣ୍ଡର ପାଉଡ଼ର ପାଇବା ପାଇଁ ଏଇ ମିଲ୍ ଭିତରୁ, ତଳେ ଦିଆଯାଇଥିବା ମିଲ୍ ଭିତରୁ କେଉଁ ମିଲ୍ଟା ବ୍ୟବହାର କରାଯାଇଥାଏ? ଫାର୍ଷ୍ଟ ଅପସନ୍ କ'ଣ? Ball mill, second hammer mill, third fluid energy mill and fourth କ'ଣ? Roller mill. ଠିକ୍ ଅଛି, ତ ତମର ଏଇ ଚାରିଟା ଅପସନ୍ ଭିତରୁ ତମର ଆନ୍ସର୍ କ'ଣ ହେଇଯିବ? ତମର ଆନ୍ସର୍ ହେଉଛି fluid energy mill, option 3, fluid energy mill. Next question କ'ଣ ଅଛି ତମର? Roller mill used for milling of ointment works on the principle. ଠିକ୍ ଅଛି, କ'ଣ କହୁଛି? ମଲମ ବା କ୍ରିମ୍ ପ୍ରସ୍ତୁତ ବ୍ୟବହାର କରୁଥିବା ରୋଲର ମିଲ୍ କେଉଁ ସିଦ୍ଧାନ୍ତରେ ଉପରେ କାର୍ଯ୍ୟ କରିଥାଏ? ତ ତମର ଏଠି ଅପସନ୍ କ'ଣ ଦେଉଛି? Option A impact, option B attrition, option C impact and attrition, option D none of the above. ତ ଆମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option D, none of the above. କ'ଣ ପାଇଁ ନନ୍ ଅଫ୍ the above ହେବ? କାରଣ ଅଏଣ୍ଟମେଣ୍ଟର ପୂର୍ବରୁ ଗୋଟେ ଆମେ ମଲ୍ଟିପୁଲ୍ ଚଏସ୍ କଲେ, ସଲ୍ଭ କଲେ, ତ ଅଏଣ୍ଟମେଣ୍ଟରେ କ'ଣ ହେଉଛି? ମଲମ ପାଇଁ ବ୍ୟବହୃତ ଟ୍ରିପୁଲ୍ ରୋଲର ମିଲ୍ କ'ଣ କରେ? ମୁଖ୍ୟତଃ କମ୍ପ୍ରେସନ୍ ଆଣ୍ଡ କର୍ତ୍ତନ ବଳ ସିଦ୍ଧାନ୍ତ ଉପରେ କାମ କରିଥାଏ। ଠିକ୍ ଅଛି, ତ ଆମର ଏଠି କ'ଣ କମ୍ପ୍ରେସନ୍ର ଅପସନ୍ ତ ନାହିଁ, ତ ଆମର ଏଠି ଆନ୍ସର୍ ହେଇଯିବ option D, none of the above. Then next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, which one of these machine does not contain any movement part? ଠିକ୍ ଅଛି, ସେ କ'ଣ କହୁଛି? ଏଗୁଡ଼ିକ ମଧ୍ୟରୁ କେଉଁ ମେସିନ୍ରେ କୌଣସି ଗତିଶୀଳ ଅଂଶ ନଥାଏ? ବୁଝିଲା? ତ ତମର ଅପସନ୍ କ'ଣ ଅଛି? Option 1 A ball mill, option B fluid energy mill, option C disintegrator, option D colloidal mill. ତ ତମର ଏଠି ଆନ୍ସର୍ କ'ଣ ହେଇଯିବ ଆମର? Option B, fluid energy mill. କାରଣ ଫ୍ଲୁଇଡ୍ ଏନର୍ଜି ମିଲ୍ରେ କୌଣସି ଗତିଶୀଳ ଯନ୍ତ୍ର ଅଂଶ ନଥାଏ। ଏହା ଉଚ୍ଚ ଚାପ ବା ବାୟୁ ଗ୍ୟାସ୍ ବ୍ୟବହାର କରି ପରସ୍ପର ସହ ଧକ୍କା କରାଇ ଗୁଣ୍ଡ କରାଯାଇଥାଏ। ଏଇଟା ଆଗରୁ ବି ଆମେ ଡିସ୍କସନ୍ କଲୁ, ୟା ପୂର୍ବରୁ ବି ଆଉ ଗୋଟେ କ୍ୱେଶ୍ଚନରେ। ତ ଏହାର ଆନ୍ସର୍ କ'ଣ ହେଇଯିବ ଆମର? Fluid energy mill, option B, fluid energy mill. ତ ଆଜିର ଡିସ୍କସନ୍ ଏତିକି ଥିଲା।
ଫାର୍ମାସି ପିଲାଙ୍କର ଫାର୍ମାସ୍ୟୁଟିକ୍ ସବଜେକ୍ଟର। ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା।